ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ପୁଣି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ସିଏନ୍ଜି ପିଏନ୍ଜି ଉପରେ 3 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। 7 ମାସରେ 14 ଥର ବଢ଼ିଲାଣି ସିଏନ୍ଜି ଦର। ପାର୍ବଣ ଋତୁରେ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ଦିଲ୍ଲୀ ଓ ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ରାଜ୍ୟରେ ସିଏନ୍ଜି ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସିଏନ୍ଜି କିଲୋ ପିଛା 3 ଟଙ୍କା ଲେଖାଏଁ ବୃଦ୍ଧି କରିଛି କେନ୍ଦ୍ର ପେଟ୍ରୋଲିୟମ ବିଭାଗ। ପୂର୍ବରୁ ଦିଲ୍ଲୀରେ ସିଏନ୍ଜିର କିଲୋ ପିଛା ଦର 75 ଟଙ୍କା 61 ପଇସା ଥିବାବେଳେ ଏବେ ବୃଦ୍ଧି ପାଇ 78 ଟଙ୍କା 61 ପଇସା ହୋଇଛି। ନୋଇଡ଼ାରେ ସିଏନ୍ଜି ଦାମ ପୂର୍ବରୁ 78 ଟଙ୍କା 17 ପଇସା ଥିବାବେଳେ ଏବେ 81 ଟଙ୍କା 17 ପଇସାରେ ପହଞ୍ଚିଛି। ସେହିପରି ଗୁଡ଼ଗାଁରେ ପୂର୍ବରୁ ସିଏନ୍ଜିର ଦାମ 83 ଟଙ୍କା 94 ପଇସା ଥିବାବେଳେ ଏବେ 89 ଟଙ୍କା 7 ପଇସା ହୋଇଛି। ଏହାଛଡ଼ା ପିଏନ୍ଜିର କିଲୋ ପିଛା ଦର ବି 3 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀ, ନୋଇଡ଼ା, ଗ୍ରେଟର ନୋଇଡ଼ା ଓ ଗାଜିଆବାଦ ଏବଂ ଗୁଡ଼ଗାଁରେ ପିଏନ୍ଜିର ଦର 3 ଟଙ୍କା ଲେଖାଏଁ ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ ବୋଲି ସୂଚନା ଦେଇଛି କେନ୍ଦ୍ର ପେଟ୍ରୋଲିୟମ ବିଭାଗ। ଦେଶରେ ସିଏନ୍ଜି ଓ ପିଏନ୍ଜିର ଦର ନିୟନ୍ତ୍ରଣ କରୁଥିବା ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡର ସୂଚନା ମୁତାବକ, ଉତ୍ତରପ୍ରଦେଶର ମୁଜାଫରନଗର, ମିରଟ ଏବଂ ସମଲିରେ ବଢ଼ିଛି ସିଏନ୍ଜି ଦର। ଏହି ତିନି ଜାଗାରେ ସିଏନ୍ଜି ଦର ଏବେ କିଲୋ ପିଛା 85 ଟଙ୍କା 84 ପଇସାରେ ମିଳୁଥିବା ବେଳେ ଏବେ ଗୁଡ଼ଗାଁରେ 86 ଟଙ୍କା 94 ପଇସା, ରେୱାଡ଼ିରେ 89 ଟଙ୍କା 7 ପଇସା ଓ କର୍ଣ୍ଣାଲ ଓ କେଠଲରେ 87 ଟଙ୍କା 27 ପଇସା ହୋଇଛି। ସେହିପରି କାନପୁର, ହିମିରପୁର ଓ ଫତେପୁରରେ ସିଏନ୍ଜି ଦର ବୃଦ୍ଧି ପାଇ 89 ଟଙ୍କା 81 ପଇସା ହୋଇଛି। ହେଲେ 2 ଦିନ ପୂର୍ବରୁ ମୁମ୍ବାଇ ମହାନଗର ନିଗମ ଗ୍ୟାସ୍ ଲିମିଟେଡ୍ ଓ ସିଏନ୍ଜିର ଦର ବୃଦ୍ଧି କରିଥିଲା। ଆଉ ଏବେ ଦିଲ୍ଲୀ ଓ ଦିଲ୍ଲୀ ଏନ୍ସିଆର୍ ସମେତ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ବି ବୃଦ୍ଧି ପାଇଛି ଉଭୟ ସିଏନ୍ଜି ଓ ପିଏନ୍ଜି ଦର। କେନ୍ଦ୍ର ସରକାରଙ୍କ ଦର ବୃଦ୍ଧି ଯୋଗୁଁ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି କହିଛନ୍ତି ଦେଶର ଅନେକ ଅର୍ଥନୀତି ବିଶେଷଜ୍ଞ। କାରଣ 7 ମାସ ଭିତରେ 14 ଥର ବଢ଼ିଲାଣି ଉଭୟ ସିଏନ୍ଜି ଓ ପିଏନ୍ଜି ଦର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।